ଭୁବନେଶ୍ୱରରେ ଆୟୋଜିତ ଷ୍ଟେଟ୍ ଆଥଲେଟିକ୍ ମିଟ୍ ଅବସରରେ ଜଣେ ଖେଳାଳିଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଘଟଣାରେ ତିନି ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତ ତିନି ସିନିୟର ଆଥଲେଟ୍କୁ ଗିରଫ କରିଛି ଇନ୍ଫୋସିଟି ପୋଲିସ। ତିନି ଜଣ ଛାତ୍ର ହେଉଛନ୍ତି ସୁରଜ ଠାକୁର, ଜଗନ୍ନାଥ ଦାସ ଏବଂ ଆଶିଷ ପାତ୍ର। ରାଉରକେଲା ଟିମ୍ର ଦୁଇ ଏବଂ ପୋଷ୍ଟାଲ ଟିମ୍ର ଜଣେ ଆଥଲେଟ୍ ଗିରଫ ହୋଇଥିବାର ସୂଚନା ମିଳିଛି। ସେମାନଙ୍କୁ କୋର୍ଟରେ ହାଜର କରାଯାଇଛି। ଭୁବନେଶ୍ୱରର ଗୋଟିଏ ଘରୋଇ ୟୁନିଭର୍ସିଟି ହଷ୍ଟେଲରେ ଉତ୍ପୀଡ଼ନର ଅଭିଯୋଗ ହୋଇଥିଲା। ରାଉରକେଲାର ସମ୍ପୃକ୍ତ ଜୁନିୟର ଆଥଲେଟ୍ଙ୍କୁ ନିର୍ଯାତନାର ଅଭିଯୋଗ ହୋଇଥିଲା। ଡିସିପିଙ୍କୁ ଭେଟିବା ପରେ ଇନ୍ଫୋସିଟି ଥାନାରେ ରୁଜୁ ହୋଇଛି ମାମଲା। ସିନିୟରମାନେ ତାଙ୍କୁ ରୁମ୍କୁ ଡାକି ଯୌନ ନିର୍ଯାତନା ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଏଭଳିକି ନିର୍ଯାତନା ବେଳର ଦୃଶ୍ୟକୁ ଭିଡ଼ିଓ କଲିଂ କରି ତାଙ୍କର ସାଥୀ ଖେଳାଳିଙ୍କୁ ଦେଖାଇଥିବା ମଧ୍ୟ ପୀଡ଼ିତ ଖେଳାଳି ଏବଂ ତାଙ୍କର ମା ଅଭିଯୋଗ କରିଛନ୍ତି। ଇନ୍ଫୋସିଟି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଡିସିପିଙ୍କର ଦ୍ୱାରସ୍ଥ ହୋଇଥିଲେ ଜୁନିୟର ଆଥଲେଟ୍ଙ୍କର ମା। ପରିବାର ଲୋକମାନେ ଡିସିପିଙ୍କୁ ଭେଟିବା ପରେ ଇନ୍ଫୋସିଟି ଥାନାରେ ମାମଲା ରୁଜୁ ହେବା ସହିତ ଏହାର ତଦାରଖ ନିଜେ ଏସିପି କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ବେଳେ ଯାହା ଆବଶ୍ୟକ ହେବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
କିଟ୍ ଷ୍ଟାଡ଼ିୟମରେ ଷ୍ଟେଟ୍ ୱାଇଡ଼୍ ଆଥଲେଟିକ୍ ମିଟ୍ ଚାଲିଛି। ସେଥିରେ ରାଉରକେଲାରୁ 23 ଜଣ ପିଲା 7 ତାରିଖ ଦିନ ଆସି ଏଠି ଡିଫରେଣ୍ଟ ଆଥଲେଟିକ୍ ଇଭେଣ୍ଟରେ ଭାଗ ନେଇଥିଲେ। ଗତକାଲି କ'ଣ ହେଇଛି, ଗୋଟେ ଜୁଭେନାଇଲ୍ ପିଲା ଅଛି, ସେ ତା'ର ଲଙ୍ଗ୍ ଜମ୍ପରେ ଡିସ୍କ୍ୱାଲିଫାଏ ହେଇଯିବାରୁ ତା'ର ରୁମମେଟ୍ ମାନେ, ଯେଉଁମାନେ କି ସାବାଳକ ଅଛନ୍ତି, ସେମାନେ ତାଙ୍କୁ ଡାକି ତାଙ୍କୁ ପନିସମେଣ୍ଟ ଦେଇଥିଲେ ରୁମ୍ ଭିତରେ, ଯେଉଁଥିପାଇଁ କି ତାଙ୍କ ପ୍ୟାରେଣ୍ଟସ୍ ତାକୁ ଅଭିଯୋଗ କରିଥିଲେ। ତା ଉପରେ ନେଇକି ଆମେ ଗୋଟେ କେସ୍ ରିପୋର୍ଟ ପାଇକି ଗୋଟେ କେସ୍ ଦାୟର କରିଛୁ ଏବଂ ଆଜି ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାହେଇଛି। ସେମାନେ ବି ଜଣେ ଜଣେ ଆଥଲେଟିକ୍, ସମସ୍ତେ ଖେଳିବା ପାଇଁ ଆସିଥିଲେ ଏଇଠି ଏବଂ ଯେହେତୁ ଏଇ ପିଲାଟି ଜୁଭେନାଇଲ୍ ଅଛି ଏବଂ ସେ ଡିସ୍କ୍ୱାଲିଫାଏ ହେଇଗଲା, ସେମାନେ ରାଗ ରଖି ତାକୁ ସେମାନେ ପନିସମେଣ୍ଟ ଦେଇଥିଲେ ତାଙ୍କୁ।
ତ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଅତୁଲ୍ୟ, କୋର୍ଟ ଫରୱାର୍ଡିଂର କଥା ଯେଉଁ ସାମ୍ନାକୁ ଆସିଥିଲା, ଗିରଫ ହେବା ପରେ କୋର୍ଟ ଫରୱାର୍ଡ ହେଇଯାଇଛନ୍ତି କି? ଦଫା ସବୁ କ'ଣ କ'ଣ ଲାଗିଛି? କାରଣ ଯିଏ ନିର୍ଯାତିତ ହେଇଛନ୍ତି ସେ ଜଣେ ଜୁଭେନାଇଲ୍ ଥିଲେ, ତ ଏ ବଡ଼ ସଙ୍ଗୀନ ମାମଲା ହେଇଯାଉଛି। ତ ଦଫା ସବୁ କ'ଣ କ'ଣ ଲାଗିଛି?
ବିଲକୁଲ, ଯେଉଁ ତିନି ଜଣଙ୍କ ନାଁରେ ଅଭିଯୋଗ ହୋଇଛି ସୁନନ୍ଦନ, ସେ ତିନି ଜଣଙ୍କୁ ବର୍ତ୍ତମାନ ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଛି। ତିନି ଜଣଙ୍କ ବର୍ତ୍ତମାନ କୋର୍ଟରେ ହାଜର କରିଛି କମିଶନରେଟ୍ ପୋଲିସ। ଗତକାଲି ହିଁ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ଆଧାରରେ ହିଁ ତାଙ୍କୁ ଆଜି ପୋଲିସ ଗିରଫ କରିଥିଲା। ଗିରଫ ପରେ କୋର୍ଟ ଚାଲାଣ କରିଛି। ସଙ୍ଗୀନ ଦଫା ଲାଗିଛି ସେମାନଙ୍କ ବିରୋଧରେ। 342 ଦଫା ଲାଗିଛି, 323, 506, 34 ଏବଂ IT act 67। ତା ଛଡ଼ା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ମଧ୍ୟ ଲାଗିଛି, ଯେଉଁଟା 67 75 ରହିଛି, ତାହା ମଧ୍ୟ ଲାଗିଛି। ବାକି ଛଅଟି ଦଫା ସେମାନଙ୍କ ବିରୋଧରେ ଲାଗିଛି, ଯାହା ଅଭିଭାବକମାନଙ୍କ ଅଭିଯୋଗ ରହିଥିଲା ଯେ କେବଳ ସେ ଦୁଇଟି ଥର ଦୁଇଥର ଫାଉଲ୍ ହୋଇଥିଲେ ରାଜ୍ୟସ୍ତରୀୟ କ୍ରୀଡ଼ାରେ। ଯେତେବେଳେ ଲଙ୍ଗ ଜମ୍ପ ପାଇଁ ସେ ଟ୍ରାଏଲ୍ ଦେଉଥିଲେ, ସେତେବେଳେ ଦୁଇଥର ଫାଉଲ୍ ହୋଇଥିଲା, ଅର୍ଥାତ୍ ଡିସ୍କ୍ୱାଲିଫାଏ ହୋଇଥିଲେ, ଯାହାକୁ ନେଇ ତାଙ୍କର ସିନିୟରମାନେ ଆକ୍ରୋଶ ଦେଖାଇଥିଲେ ଏବଂ ତା ବିରୋଧରେ ଏଇଭଳି ଭାବରେ ଯୌନ ନିର୍ଯାତନା ଦେଇଥିଲେ। ତାର ପ୍ରାଇଭେଟ୍ ଅଙ୍ଗରେ ତାଙ୍କୁ ଲଗାଇଥିଲେ କିଛି ଏଭଳି ସାମଗ୍ରୀ, ଯେଉଁଥିପାଇଁ ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିଲା। କେବଳ ସେତିକିରେ କଥା ସୀମିତ ଥିଲା। କ୍ରୀଡ଼ାବିତ୍ମାନଙ୍କୁ ଏଇଭଳି ଅସଦାଚରଣ ନିହାତି ଭାବରେ ସ୍ପୋର୍ଟସ ଅଥରିଟି ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେବେ। ତା ଛଡ଼ା ରାଜ୍ୟସ୍ତରୀୟ କ୍ରୀଡ଼ା ଯେତେବେଳେ ହେଉଛି, ଆଥଲେଟିକ୍ ମିଟ୍ ହେଉଛି, ତ ସେଠି ଏସବୁ ସୁରକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେବା କଥା। ଏବଂ କେବଳ ଏଇ କାଣ୍ଡ ସେମାନେ ଭିଆଇ ନଥିଲେ, ତାକୁ ଭିଡ଼ିଓ କଲ୍ କରି ମଧ୍ୟ ସାଙ୍ଗମାନଙ୍କୁ ଦେଖିଥିଲେ, ଯାହାଫଳରେ ମାନସିକ ନିର୍ଯାତନା ମଧ୍ୟ ସେ ପାଇଥିଲେ। ଖେଳାଳି ଅଭିଯୋଗ କରିଥିଲେ। ତା ଛଡ଼ା ତାଙ୍କ ପରିବାର ଲୋକେ ଗତକାଲି ରାତି 11:30 ବେଳେ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ ଏବଂ ଆଜି ଡିସିପିଙ୍କୁ ମଧ୍ୟ ଭେଟିଥିଲେ, ଯାହାକୁ ଆଧାର କରି ଇନଫୋସିଟି ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଏହି ଛଅଟି ଦଫା ଲାଗିଛି ତାଙ୍କ ବିରୋଧରେ ଏବଂ ତିନି ଜଣଙ୍କୁ, ଆଶିଷ ପାତ୍ର, ଜଗନ୍ନାଥ ଦାସ, ସୁରଜ ଠାକୁର। ସୁରଜ ଠାକୁରଙ୍କ ଭୂମିକା ରହିଥିଲା, ଯିଏ କବାଟ ଭିତରୁ ବନ୍ଦ କରିଥିଲେ। ଯେତେବେଳେ ରାତିରେ ଖାଇବା ସମୟରେ କବାଟ ବନ୍ଦ କରି ତାଙ୍କୁ ସେ ଗୋଟେ ଘର ଭିତରେ ଏଇଭଳି କାଣ୍ଡ ଭିଆଇଥିଲେ ଏବଂ ଯାହାକୁ ଆଧାର କରି ଏଇଭଳି ଆକ୍ଟ ଲାଗିଛି ଏବଂ ତିନି ଜଣଙ୍କୁ ପୋଲିସ ଗିରଫ କରି ବର୍ତ୍ତମାନ ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଛି, ଯେଉଁଥିରେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ମଧ୍ୟ ଲାଗିଛି 75। ଏହା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି।
ଯେହେତୁ ମାମଲା ସଙ୍ଗୀନ ବି ଥିଲା, ଯେଉଁ କଥା ଆପଣ କହୁଥିଲେ ଯେ ଯେହେତୁ ଜଣେ ଜୁଭେନାଇଲ୍ ରହିଥିଲେ, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଆଧାରରେ ମଧ୍ୟ ଏଥିରେ ଦଫା ଲାଗିଛି।
ବର୍ତ୍ତମାନ ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଛନ୍ତି। କ'ଣ ଆଗାମୀ ଷ୍ଟେପ୍ ରହୁଛି ତାହା ଖୁବ୍ ଶୀଘ୍ର କୋର୍ଟରୁ ସ୍ପଷ୍ଟ ହେବ, କିନ୍ତୁ।
ବଡ଼ ସଙ୍ଗୀନ ମାମଲା। ବହୁତ ଧନ୍ୟବାଦ ଅତୁଲ୍ୟ, ତମାମ ସୂଚନା ଓ ଅପଡେଟ୍ ପାଇଁ।